ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାରତରେ ଡିଜିଟାଲ ପେମେଣ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖାସ୍ କରି କରୋନା କାଳରେ ଲୋକମାନେ ହାତରେ ଟଙ୍କା ପଇସା ନେଣଦେଣ କରିବାକୁ ପସନ୍ଦ କରୁନାହାନ୍ତି। ଏଣୁ ଫୋନ୍ପେ, ଗୁଗୁଲ୍ ପେ ଓ ପେଟିଏମ୍ ଭଳି ଉପାୟ ଆପଣାଉଛନ୍ତି। ଏସବୁ ପେମେଣ୍ଟ UPI ବା ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ମାଧ୍ୟମରେ ସମ୍ଭବ ହେଉଛି। ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ UPI ମାଧ୍ୟମରେ ପେମେଣ୍ଟ କରିବା ଏବେ ଏକ ସୁବିଧାଜନକ ମାଧ୍ୟମ ପାଲଟିଛି। ଏହା ଜରିଆରେ ୟୁଜର୍ସ ଯେକୌଣସି ସ୍ଥାନରେ ପାଖରେ ଟଙ୍କା ନଥିଲେ ବି ଟଙ୍କା ପୈଠ କରିପାରୁଛନ୍ତି। ଅନେକ ସମୟରେ ଇଣ୍ଟରନେଟ୍ ସଂଯୋଗ ନଥିଲେ କିମ୍ବା ମନ୍ଥର ଥିଲେ ଅନଲାଇନ୍ ପେମେଣ୍ଟ କରିବା ମୁସ୍କିଲ ହୋଇଯାଇଥାଏ। ଯଦି କୌଣସି ସମୟରେ ଆପଣ ଏମିତି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ସବୁଠାରୁ ବଡ଼ କଥା ହେଉଛି, ଇଣ୍ଟରନେଟ୍ ସଂଯୋଗ ନଥିଲେ UPI ପେମେଣ୍ଟ କରିହେବ। ତେବେ ବିନା ଇଣ୍ଟରନେଟ୍ ମାଧ୍ୟମରେ କେମିତି କରିବେ UPI ପେମେଣ୍ଟ, ଜାଣନ୍ତୁ। *99# ସର୍ଭିସ ମାଧ୍ୟମରେ UPI ପେମେଣ୍ଟ। UPI ପେମେଣ୍ଟ କରିବାକୁ ହେଲେ ସବୁଠୁ ଜରୁରୀ ଆପଣଙ୍କ ବ୍ୟାଙ୍କରେ ପଞ୍ଜୀକୃତ ଏବଂ UPI ସହ ଲିଙ୍କ ହୋଇଥିବା ଫୋନ୍ ନମ୍ବର ଦରକାର। ଏହାପରେ ଆପଣଙ୍କ ଫୋନରେ *99# ସର୍ଭିସ ଅଛି କି ନାହିଁ ଯାଞ୍ଚ କରିନିଅନ୍ତୁ। *99# ଡାଏଲର କୋଡ଼୍ ଭାରତରେ ସମସ୍ତ ମୋବାଇଲ ୟୁଜର୍ସଙ୍କ ପାଇଁ ଆରମ୍ଭ କରାଯାଇଥାଏ। ଏହାର ଅର୍ଥ ଆପଣ UPI ଇକୋସିଷ୍ଟମର ଏକ ଅଂଶ। ବିନା ଇଣ୍ଟରନେଟରେ କିଭଳି କରିବେ ପେମେଣ୍ଟ? ସର୍ବପ୍ରଥମେ ଫୋନରେ *99# ଡାଏଲ୍ କରନ୍ତୁ। ଏହାପରେ ଆପଣଙ୍କୁ ଅନେକ ମେନୁ ଦେଖାଯିବ। ଏଥିରେ ଆପଣ ପ୍ରଥମ ମେନୁ ସେଣ୍ଡ ମନି ଉପରେ କ୍ଲିକ୍ କରନ୍ତୁ। ଯାହାକୁ ଟଙ୍କା ପଠାଇବେ, ତାଙ୍କର ସବିଶେଷ ତଥ୍ୟ ଦିଅନ୍ତୁ। UPI account ସହ ଲିଙ୍କ ନମ୍ବର ଦିଅନ୍ତୁ। କେତେ ଟଙ୍କା ପଠାଇବେ ଟାଇପ୍ କରନ୍ତୁ। ପରେ ସେଣ୍ଡ ଉପରେ କ୍ଲିକ୍ କରନ୍ତୁ। ଟ୍ରାଞ୍ଜାକ୍ସନ୍ ପୂରା କରିବାକୁ ଆପଣଙ୍କୁ ପିନ୍ ଦେବାକୁ ହେବ।